ହଇରେ ପୋଡ଼ା ମୁହାଁ ଚିଲ, ତୋ ବେଳକାଳ ସରୁଛି ଆଉ ମୋ ବେଳକାଳ ଆସୁଛି। ଦେଖିବୁ, ଏଥରକ ମୁଁ ହିଁ ଜିତିବି।
ହଁ, ଦେଖିବା। ଇଲେକ୍ସନଟା ଖେଳ ଘର ନୁହେଁ, ଟଙ୍କାର ଖେଳ ହେଲା। ଖେଳି ଜାଣିଲେ ସବୁ କିଛି ହବ। ଏମିତି କହି ସମସ୍ତେ ସେଠାରୁ ଚାଲିଗଲେ। ସବୁ ଚଢ଼େଇମାନେ କାଳିକାକୁ ଜମା ବି ପସନ୍ଦ କରନ୍ତିନି। ତେଣୁ ଟିକି ଚଢ଼େଇକୁ ଏଥର ଏମଏଲଏ ଇଲେକ୍ସନରେ ଠିଆ କରିବା ପାଇଁ କଥା ହେଉଥାନ୍ତି।
ଟିକି, କାଇଁ ଏମିତି ହଉଛୁ କହିଲୁ? ଆମ କଥା ମାନେ। କଣ ପାଇଁ ମତେ ବାଧ୍ୟ କରୁଛ? ଚିଲ ଗୋଟେ କୋଟିପତି ଆଉ କାଳିଅପା ବି ବହୁତ ଧନୀ, କିନ୍ତୁ ମୋ ପାଖରେ କଣ ଅଛି? ନା ରହିବାକୁ ଖଣ୍ଡେ ଭଲ ଘର, ନା ଖାଇବାକୁ ଖଣ୍ଡେ ଦାନା। ମତେ କିଛି ବି କୁହନି ଆଉ।
ଏକଥା କହି ଟିକି ଚଢ଼େଇ ସେଠାରୁ ଚାଲିଗଲା। ଏମଏଲଏ ଇଲେକ୍ସନ ପାଇଁ ଜଙ୍ଗଲରେ ଗୋଟେ ମିଟିଂ ହଉଥିଲା ଆଉ ସେଠାରେ ସମସ୍ତେ ନାଁ ଦେଉଥିଲେ। ସେଠିକୁ ନାଁ ଦେବା ପାଇଁ କାଳିକାଉ ବି ଆସିଥିଲା, କିନ୍ତୁ ମିକୁ ଯାଇ ଟିକି ଚଢ଼େଇ ନାଁ ଦେଇଦେଲା। ଟିକିକୁ ଏକଥା ଜମାରେ ବି ଜଣା ନଥାଏ। ଏମିତି କିଛି ଦିନ ଗଲା। ଜଙ୍ଗଲରେ ଆଉ ଥରେ ମିଟିଂ ବସିଲା। ଏମଏଲଏରେ ଯୋଉମାନେ ଠିଆ ହୋଇଛନ୍ତି, ତାଙ୍କୁ ମଞ୍ଚ ଉପରକୁ ଆସିବାକୁ କୁହାଗଲା। ତାପରେ ସେମାନେ ଜଙ୍ଗଲ ପାଇଁ ସବୁ କଣ କଣ କରିବେ, ଏଇ ବିଷୟରେ ଭାଷଣ ଦେଲେ।
ସବୁ ଚଢ଼େଇ ଗଣମାନଙ୍କୁ ମୋର ନମସ୍କାର। ମୋ ନାଁ କାଳି। ଭୋଟ ନଦେଲେ ଦେବୀ ଦଳି। ଆଚ୍ଛା, ଆଜି ବୋଧେ ଟିକି ଚଢ଼େଇ ଆସିବେନି ନା କଣ?
ସେଇଠି କିଟୁ ଥାଏ। କାଳିଠାରୁ ମାଇକ୍ ଛଡେଇ ସେ କିଛି କହିବାକୁ ଲାଗେ।
ଇରା, ଟିକି ଆଣ୍ଟି ଶୋଇ ପଡ଼ିଲେ ନା କଣ? ସେ ଆଉ ମିଟିଂକୁ ଆସିବେନି ନା ମ। ମୋ ବୋଉ ନା ଶୁଣିକି ସେ ଡରିଗଲେ ବୋଧେ। ଆଉ ଟିକି, ଆମେ ତୋ ନା ଦେଇ ସାରିଛୁ, ଯା, ତୁ ସେ ମଞ୍ଚ ଉପରକୁ ଯା।
ଏକଥା ଶୁଣି ଟିକି ଚଢ଼େଇ ଆଉ କିଛି କହିପାରିଲାନି। ସିଧା ଆସି ମଞ୍ଚ ଉପରେ ଠିଆ ହେଲା।
ମୁଁ ଏଇଠି ଅଛି, ଚାଲ ମିଟିଂକୁ ଆଗକୁ ବଢାଅ।
ହଉ, କିଟୁ, ମାଇକ୍ ଦେ। ଏଠାରେ ଉପସ୍ଥିତ ଥିବା ମୋର ସବୁ ଚଢ଼େଇମାନଙ୍କୁ ନମସ୍କାର ଆଉ ପ୍ରଣାମ। ଆଜି ଜଙ୍ଗଲର ଚଢ଼େଇମାନଙ୍କର ଦୁଃଖ ଯିଏ ଶୁଣିବ, ଆମେ ତାକୁ ହିଁ ଜଙ୍ଗଲର ଏମଏଲଏ କରିବୁ। ଏଥିପାଇଁ କାଳିଆ ବାପା ଆମର କିଛି କହିବେ।
ମଉସା, ମାଉସୀ, ଦିଦି, ଅପା, ଆପଣମାନଙ୍କୁ ମୋର ଜୁହାର ଆଉ ନମସ୍କାର। ଶୁଣନ୍ତୁ, ମତେ ଏଥର ଏମଏଲଏ କରିଦିଅନ୍ତୁ। ମୁଁ କାଳି, ଭୋଟ ନଦେଲେ ଦେବୀ ଦଳି। ମୁଁ ତୁମ ଭଲରେ ମନ୍ଦରେ ଆଉ ସୁଖରେ ଦୁଃଖରେ ସବୁଥିରେ ଠିଆ ହେବି। ତେଣୁ ଆଗକୁ ପଛକୁ ନ ଦେଖି ମତେ ଭୋଟ ଦିଅ। କଣ ବୁଝିପାରିଲ ତ?
ଆଜ୍ଞା ହଁ ଚଢ଼େଇ ଗଣ, ମୋ ବୋଉକୁ ଭୋଟ ଦିଅ। ମୋ ବୋଉ କହିଛି ତମ ମାନଙ୍କ ପାଇଁ ହଗିବାର ଲାଗି ସୁବିଧା କରିଦେବ। ତେଣୁ ମୋ ବୋଉ ତାଙ୍କ ପାଇଁ ନୁହଁ, ଗୋଟେ ଭଲ ଗୁହଖାନାଟେ କରିବ।
ହଇରେ ପୋଡା ମୁହାଁ, ସେଟା ଗୁହଖାନା ନୁହଁରେ, ସେଟା ପରା ପାଇଖାନା।
ଇରା ବୋଉ, ଏକା କଥା ହେଲାନି? ମୋର ଟିକେ ମିଷ୍ଟେକ୍ ହେଇଗଲା। ଆଉ ଶୁଣନ୍ତୁ ଚଢ଼େଇ ଗଣ, ତା ସହିତ ପେଟ ଗ୍ୟାସ୍ ନ ହବା ପାଇଁ ବି ବଟିକା ଦବ। ଖାଲି ଖାଇବ ଆଉ ହଗିବ, ଆଉ କିଛି କାମ ନାହିଁ।
ଏ ଟୋକା, ତୋର ସରିଲା କି ନାହିଁ? ଦେ ମାଇକ୍ ମତେ। ତାପରେ କିଟୁ ମାଇକ୍ ଟିକିକୁ ଦେଇଦିଏ। ଏଠାରେ ଉପସ୍ଥିତ ଥିବା ମୋର ସବୁ ଚଢ଼େଇମାନଙ୍କୁ ପ୍ରଣାମ। ମୁଁ ଆଜି ଏଠାରେ ନିଜେ ଠିଆ ହେଇନି, ତୁମମାନଙ୍କ ଭିତରୁ କିଛି ଚଢ଼େଇମାନେ ମିଶି ମୋତେ ଠିଆ କରିଛନ୍ତି। ତେଣୁ ମୁଁ ବି ଚାହୁଁଛି ମୋତେ ଭୋଟ ଦିଅ।
କହିଲା କଣ ନା ଦୁଃଖରେ ଠିଆ ହବ। ତୋ ମୁହଁକୁ ଟିକେ ଲାଜ ନାହିଁ ଲୋ। ପାଖରେ ଟଙ୍କାଟେ ନାହିଁ, କହିଲା ଭୋଟରେ ଠିଆ ହବ। ଆଲୋ, ଏଠି ଭୋଟ ନୁହଁ, ବିକ୍ରି ହୁଏ। ଯିଏ ଯେତେ ପଇସା ଉଡେଇବ ଆଉ ମଦ ମାଂସ ଦବ, ସିଏ ହିଁ ଏମଏଲଏ ହବ। କଣ ବୁଝିଲୁ ତ?
ଚୁପ୍ କର। ମଦ ମାଂସ ଖାଇଲେ କଣ ଆମ ଜଙ୍ଗଲରେ ହେଉଥିବା ସବୁ ଅସୁବିଧା ଦୂର ହେଇଯିବ କି? କଣ ଗରିବ ଚଢ଼େଇମାନଙ୍କୁ ଦାନା ମିଳିଯିବ କି? ନାଇଁ ନା। ତାହେଲେ ଏତେ ପଇସା ଆଉ ମଦ ମାଂସ କଣ ହବ?
ଇରା ଆଣ୍ଟି, ଏଠୁ ପଳାମ। ଯୋଉଠି ପଇସା ସେଇଠି ଭୋଟ ଅଛି, ବୁଝିପାରିଲ? ତମେ ତ କିଛି ବି ହେଇପାରିବନି, ଘରକୁ ପଳା।
ଚୁପ୍ କର। ତୋ ମା ଯେମିତି ତୁ ବି ସେମିତି। ଦେଖ, ଏଥର କିନ୍ତୁ ମୁଁ ନିଶ୍ଚୟ ଜିତିବି। କଣ ଚଢ଼େଇ ମାନେ, ମୁଁ ଜିତିବି ତ? ତାପରେ ସଭା ଶେଷ ହେଲା। ଟିକି ଆଉ କାଳି ଦୁହେଁ ଜଙ୍ଗଲଟା ସାରା ବୁଲି ଭୋଟ ମାଗୁଥିଲେ।
ଶୁଣ, ତୁମମାନଙ୍କୁ ଭଲରେ ଭଲରେ କହିଦଉଛି, ହଁ, ମତେ ଭୋଟ ଦବ, ନହେଲେ କିଛି ଭଲ ହବନି। ସେଇଥିପାଇଁ ତ ମୁଁ ତୁମକୁ ମୁଣ୍ଡିଆ ମାରୁଛି।
କାଳି ଏମିତି ଡରେଇ ମରେଇ ସମସ୍ତଙ୍କଠୁ ଭୋଟ ମାଗୁଥାଏ, କିନ୍ତୁ ଟିକି ଚଢ଼େଇ ସମସ୍ତଙ୍କ ଘରକୁ ଯାଇ ତାଙ୍କ ପାଦ ଛୁଇଁ ପ୍ରଣାମ କରେ ଆଉ ସମସ୍ତଙ୍କର ସୁବିଧା ଅସୁବିଧା ବୁଝୁଥାଏ। ଟିକି ଲୋ, ମୁଁ ତତେ ହିଁ ଭୋଟ ଦେବି ଲୋ। ତୁ ନିଶ୍ଚିନ୍ତ ଆମ ଦୁଃଖହୀନ କଥା ବୁଝିବୁ।
ହଁ, ନିଶ୍ଚିତ ଝୁନୁ ଅପା, ଏବେ ମୁଁ ଯାଉଛି।
ଏତିକି କହି ଟିକି ସେଠାରୁ ଚାଲିଗଲା।
ଆରେ ଗବଗାଣ୍ଡୁ ଗୁଡାକ, କାଇଁ ଠିଆ ହେଇଛ କିରେ? ମୋର ଜିନ୍ଦାବାଦ କରୁନା, ଆରେ ଫୁଲମାଳ ଦଉନା, କଣ ଏମିତି ହଉଛ?
ତାପରେ ରିନୁ ଆସି କାଳି ବେକରେ ଗୋଟେ ଫୁଲମାଳ ପକାଏ। ବାକି ସବୁ ଚଢ଼େଇମାନେ କାଳିର ଜିନ୍ଦାବାଦ କଲେ। କାଳି ଅପା ଜିନ୍ଦାବାଦ, ଜିନ୍ଦାବାଦ। କାଳି ଅପା ଜିନ୍ଦାବାଦ, ଜିନ୍ଦାବାଦ। ଭୋଟ ଦବ କୋଉଠି? ଟାଙ୍ଗିଆ ଚିହ୍ନ ଯୋଉଠି। ଆରେ ଭୋଟ ଦବ କୋଉଠି? ଟାଙ୍ଗିଆ ଚିହ୍ନ ଯୋଉଠି।
ଟିକି ଚଢ଼େଇ, ଟିକି ଚଢ଼େଇ ଜିନ୍ଦାବାଦ, ଜିନ୍ଦାବାଦ। ଟିକି ଚଢ଼େଇ, ଟିକି ଚଢ଼େଇ ଜିନ୍ଦାବାଦ, ଜିନ୍ଦାବାଦ। ଭୋଟ ଦବ କୋଉଠି? ମାଠିଆ ଚିହ୍ନ ଯୋଉଠି। ଆରେ ଭୋଟ ଦବ କୋଉଠି? ମାଠିଆ ଚିହ୍ନ ଯୋଉଠି।
ଆଲୋ, ଯେତେ ଜିନ୍ଦାବାଦ କରିବା କଥା କରିଯା ମ, କିନ୍ତୁ ଆଜି ତ ମୁଁ ହିଁ ଜିତିବି। ଚାଲି ଆସିଲା ମୋ ସହିତ ଲଢେଇ କରିବାକୁ। ଆରେ
ଶୁଣ କାଳିଅପା, ସେଇଟା ତ ସମୟ ଆସିଲେ ଜଣା ପଡିବ। ଚାଲ, ଆଉ ବେଶୀ କଥା ନ କହି ତୁ ତୋ କାମ କରେ, ବୁଝିଲୁ?
ତାପରେ ସମସ୍ତେ ଭୋଟ ଦେବା ଆରମ୍ଭ କଲେ। ଜଣକ ପରେ ଜଣେ ଆସି ଭୋଟ ଦେଉଥାନ୍ତି।
ଆଲୋ ଏଇ, ତୁ ମତେ ଭୋଟ ଦବୁ ଲୋ, ମନେ ଅଛି ତ? ମୋର ହଉଛି ଟାଙ୍ଗିଆ ଚିହ୍ନ, ଟାଙ୍ଗିଆ। ଭୋଟ ନଦେଲେ ଚିନ୍ତା କରି ଘର ଭାଙ୍ଗିଆ। ଆଉ ତାକୁ ଚାହିଁ ତୁ ଭୋଟ ଦବୁ, ବୁଝିଲୁ?
ଏ କାଳିଅପା, ତୁ କଣ ମତେ ଧମକ ଦଉଛୁ? ଦେଖିବୁ ଏଥର ଟିକି ଚଢ଼େଇ ହିଁ ଜିତିବ, ମାନେ ମାଠିଆ ଚିହ୍ନ ଜିତିବ। ଏମିତି କହି ମିନୁ ଚଢ଼େଇ ସେଠାରୁ ଚାଲିଗଲା। କାଳି ତା କଥା ଶୁଣି ଭାରି ଜୋରେ ରାଗିଗଲା।
ମୁଁ ଥରେ ଏ ଜଙ୍ଗଲରେ ଏମଏଲଏ ହେଇଯାଏ, ତାପରେ ତମମାନଙ୍କ କଥା ବୁଝିବି। ଆରେ, ପାଟିକୁ ଯାହା ଆସୁଛି ମତେ କହିଦଉଛ।
ଏମିତି କିଛି ସମୟ ପରେ ଭୋଟ ଦିଆ ସରିଲା ଆଉ ଗଣା ବି ସରିଗଲା। ସମସ୍ତେ ଏଠାକୁ ଆସନ୍ତୁ। ଆଜିର ଏମଏଲଏଙ୍କ ଭୋଟ ଦିଆ ସରିଛି ଆଉ ଗଣା ବି ସରିଛି। ତେଣୁ ଆଜିର ଏମଏଲଏ ହେଉଛନ୍ତି
ଇରା ଟିକୁ ଅଙ୍କଲ, ଆଉ କାଇଁ କହୁଛ ମ? ମୋ ବୋଉ ପରା ଜିତିଛି, ଆଉ ମୁଁ କଣ ଜାଣିନି କି? ବୋଉଲୋ, ଚାଲ ମୋ ଷ୍ଟେଜ ଉପରକୁ।
ଏ ଟୋକା, ତୁ ଚୁପ୍ କର। ବଡ଼ମାନଙ୍କ ମଝିରେ ସାନମାନେ କଥା ହୁଅନ୍ତିନି, ତୁ କ'ଣ ଏଇଟା ଜାଣିନୁ? ଶୁଣ, ଆଜି ଧର୍ମର ଜୟ ହେଇଛି। ଆମ ଜଙ୍ଗଲର ଏମଏଲଏ ହେଉଛନ୍ତି ଟିକି ଚଢ଼େଇ। ଟିକି ଚଢ଼େଇ, ପ୍ଲିଜ୍ ତମେ ଷ୍ଟେଜ ଉପରକୁ ଆସ। ଟିକିର ନାଁ ଶୁଣି ସମସ୍ତେ ବହୁତ ଖୁସି ହେଇଗଲେ ଆଉ ଫୁଲମାଳ ବି ପକେଇଦେଲେ।
ଆରେ ଚଢ଼େଇ ମାନେ, କୁହ କିଏ ହାରିଲା ଆଉ କିଏ ଜିତିଲା?
ଟିକି ଚଢ଼େଇ ଜିନ୍ଦାବାଦ, ଜିନ୍ଦାବାଦ।
ରେ, କିଏ ହାରିଲା, କିଏ ଜିତିଲା?
କାଳି ହାରିଲା, ଟିକି ଜିତିଲା। ଆରେ, ଇଏ କ'ଣ କରୁଛ? ରୁହ, କାହାକୁ ଏମିତି ଅପମାନ କରିବା କଥା ନୁହେଁ। କ'ଣ ଅପା, ଦେଖିଲ ତ, ଭୋଟର ମୂଲ୍ୟ ପଇସାରେ ଗଣାଯାଏନି, ଭୋଟର ମୂଲ୍ୟ ବହୁତ ଅଧିକ, ବୁଝିଲ? ହଁ ଟିକି, ଡରେଇ ମରେଇ ମଦ ମାଂସ ଦେଇ ଏମାନେ ଆମଠୁ ଭୋଟ ନେଇଯାଆନ୍ତି, କିନ୍ତୁ ତାପରେ ସେମାନେ ଆମ କଥାକୁ ଜମାରେ ବି ଶୁଣନ୍ତିନି, ଗୋଇଠା ମାରିକି ଚାଲିଯାଆନ୍ତି।
କିନ୍ତୁ ଏମିତି ଆଉ କେବେ ବି ଅନ୍ୟାୟ ହେବନି, କାରଣ ଏବେ ମୁଁ ଆସିଯାଇଛି, ସବୁ କିଛି ଠିକ କରିଦେବି। ଟିକି ଚଢ଼େଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଟିକି ଚଢ଼େଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ତୁ ପାଇଗଲୁ ନା? ହଉ, ଭଲ କଲୁ। ଶୁଣୁନୁ, ମୁଁ କଣ କହୁଥିଲି କି, ସେ ଯୋଉ ପଇସା ମିଳିବନି କି, ମତେ ସେଥିରୁ କିଛି ଭାଗ ଦିଅନ୍ତୁନି।
କୋଉ ଭାଗ? ମୁଁ ଏମଏଲଏ ହେଇଛି ଜଙ୍ଗଲର ସୁରକ୍ଷା କରିବାକୁ ଆଉ ଚଢ଼େଇ ମାନଙ୍କର ସେବା କରିବାକୁ, ଟଙ୍କା ଇନକମ କରିବାକୁ ନୁହେଁ। ଭଲ ଦଶା ଅଛି ତ ବଦଳି ଯା, ନହେଲେ ତୁମକୁ ଏ ଜଙ୍ଗଲରୁ ବାହାର କରିଦେବି।
ଇ ଆଣ୍ଟି, ଇଏ କଣ କହୁଛ ଯେ? ବୋଉଲୋ, ଚୁପ୍ ହେଇଯା, ନହେଲେ ଯୋଉ ଘର ଖଣ୍ଡକ ନାହିଁ ଆମ ପାଖରେ, ସିଏ ବି ଯିବ।
ହଁ ରେ ପୁଅ, ସତ କଥା। ହଉଲୋ ଟିକି ଚଢ଼େଇ, ମୋର ଭୁଲ ହେଇଯାଇଛି। ଯେତେ ହେଲେ ବି ତତେ ତ ସମସ୍ତେ ଜଙ୍ଗଲରେ ପସନ୍ଦ କରନ୍ତି ନା। ଯିଏ ଜିତୁ, ମୁଁ କି ତୁ, କିଏ ତ ହେଲେ ଜିତିଲା ନା।
ତାପରେ ମା ପୁଅ ସେଠାରୁ ଚାଲିଗଲେ। ତାପର ଦିନଠାରୁ ଆକାଶରେ ଗୋଟେ ନୂଆ ସୂର୍ଯ୍ୟ ଉଦୟ ହେଲା। ସେଇ ଦିନଠାରୁ ସବୁ କିଛି ଠିକ୍ ହେଇଗଲା। ଜଙ୍ଗଲରେ ସବୁ ମଦ ଦୋକାନ ଆଉ ଜୁଆ ଆଡା ଏସବୁ ବନ୍ଦ କରିଦିଆଗଲା। ଜଙ୍ଗଲରେ ନୂଆ କମ୍ପାନୀ ଖୋଲି ଗରିବ ଚଢ଼େଇମାନଙ୍କୁ କାମ ଦିଆଗଲା। ଏଥିରେ ଚଢ଼େଇମାନେ କାମ କରି ନିଜର ଦୁଃଖକୁ ଦୂର କଲେ। ଏସବୁ ଦେଖିକି ଟିକି ଚଢ଼େଇ ଉପରେ ସମସ୍ତେ ଖୁସି ହେଇଗଲେ।
କଣ ଚଢ଼େଇ ମାନେ, ସମସ୍ତେ ଖୁସି ତ? ଦେଖ ଆଗକୁ ମୁଁ କଣ କରୁଛି।
ଭଲ ହେଲା କାଳିଅପା ଏମଏଲଏ ହେଲେନି, ଟିକି ଚଢ଼େଇ ହେଲା ବୋଲି ଆମକୁ ଗୋଟେ ନୂଆ ଜୀବନ ମିଳିଗଲା। ଟିକି ଚଢ଼େଇ ଜିନ୍ଦାବାଦ, ଜିନ୍ଦାବାଦ। ଟିକି ଚଢ଼େଇ ଜିନ୍ଦାବାଦ, ଜିନ୍ଦାବାଦ। ଆମର ଚିହ୍ନ ତମର ଚିହ୍ନ, ମାଠିଆ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଯେତିକି ପଇସା ଆଣିଛି ସେତିକିରେ ମୋ ଝିଅର ସ୍କୁଲଟା ଆଡମିସନ ହେଇଯିବ।
ଏମିତି କହି ମିକୁ ତା ହାତରେ ପଇସା ବ୍ୟାଗ ଧରି ଯାଉଥାଏ। ମିକୁକୁ ଲୁଚି ଲୁଚି କାଳି କାଉ ଦେଖୁଥାଏ। ତାଠୁ କେମିତି ସେ ବ୍ୟାଗଟାକୁ ନବ ତାର ପ୍ଲାନ୍ କରୁଥାଏ।
ସେ ବ୍ୟାଗ ଭିତରେ କେତେ ପଇସା ଥିବ। ଯାଉଛି, ତାକୁ ବୋକା ବନେଇକି ନେଇ ଆସିବି।
ଏମିତି କହି କାଳି କାଉ ମିକୁ ପାଖକୁ ଗଲା।
ମିକୁ, ଆରେ ତୋ ପଛପଟେ ନୁହଁ ପଇସା ପଡିଛି, ସେଟା ତୋର ନା କଣ? ଦେଖିଲୁ ଦେଖିଲୁ।
କାଇଁ, କୋଉଠି? ନାଇଁ ତ।
ଓହୋ, ଆରେ ପଛପଟକୁ ଦେଖୁନୁ।
ମିକୁ ପଛପଟକୁ ବୁଲି ଦେଖିଲା ବେଳକୁ କାଳି ମିକୁ ହାତରୁ ବ୍ୟାଗଟିକୁ ନେଇ ଉଡ଼ିଯାଏ।
ଆରେ, ଇଏ କଣ କଲୁ? ଆରେ, ମୋ ବ୍ୟାଗ ଦେ, ସେଥିରେ ମୋର 5000 ଟଙ୍କା ଅଛି। ଏ କାଳି ଅପା, ଦିଅ ମୋ ବ୍ୟାଗ।
କାଳି ତ ଚୋରି କରିକି ନେଇଛି, ମିକୁକୁ କଣ ଆଉ ସେ ବ୍ୟାଗ ଦବ? ସେ ଉଡ଼ି ଉଡ଼ି ଯାଇ ତା ଘରେ ପହଞ୍ଚିଲା।
ଇରା ବୋଉ, ଏ ବ୍ୟାଗଟା କାହାର ମ?
ତୁ ଚୁପ୍ କର। ସେ ଯାହାର ହଉ, ସେଥିରେ ତୋର କଣ ଯାଉଛି? ଏଥିରେ ନା ବହୁତ ସାରା ଟଙ୍କା ଅଛି, ପୁରା 5000 ଟଙ୍କା।
କାଳି ବ୍ୟାଗରୁ ପଇସା କାଢି ଦେଖାଏ।
ଇରା ବୋଉ, ଏତେ ଗୁଡାଏ ପଇସା ମୁଁ ତ କେବେ ହେଲେ ଆଗରୁ ଦେଖିନି। ଏଇ ଖୁସିରେ ଗୋଟେ ପାର୍ଟି ହେଇଯାଉ। Let's go party.
ଦୁହେଁ ମନ ଖୁସିରେ ଡିଜେ ବଜେଇ ନାଚିଲେ।
Steve Jobs better not fuck with me. धेरै गज किनिदिन्छु तेरो अल कम्पनी फेरि म पैसा।
ସେପଟେ ମିକୁ ବହୁତ କାନ୍ଦୁଥାଏ।
କଣ ହବ ଏବେ ମୋ ରିତୁର? ସେ କଣ ଆଉ ପାଠ ପଢି ପାରିବନି? ଛି, ଧିକ୍ ମୋ ଜୀବନ। ମୁଁ କେମିତିକା ଗୋଟେ ମା କେଜାଣି, ମୋ ଛୁଆକୁ ଟିକେ ପାଠ ବି ପଢେଇବାକୁ ଛାଡି ପାରୁନି।
ଏମିତି ନିଜକୁ ଛି ଛି କରି କେତେ କଣ କହିଯାଏ। ସେଇ ପାଖରେ ଗୋଟେ ଗଛଟେ ଥାଏ। ସେଇ ଗଛଟି ପୁରା ଶୁଖିଲା ଆଉ ଥୁଣ୍ଟା ଗଛ, ନା ପତ୍ର ଅଛି ନା ଫୁଲ ଅଛି। କହିବାକୁ ଗଲେ ସେଇ ଗଛଟି ପାଣି ନ ପାଇ ଶୁଖି ଯାଇଛି। ସେ ମିକୁର କଥାକୁ ସବୁ ଶୁଣୁଥିଲା। ମିକୁ କାନ୍ଦୁଥିବାର ଦେଖି, ମିକୁ ପାରା, ଏ ମିକୁ ପାରା।
ମତେ କେହି ବି ଡାକନି, ମୁଁ ଗୋଟେ ଭଲ ମା ନୁହେଁ।
ଆରେ, କିଏ କହିଲା ତୁ ଭଲ ମା ନୁହେଁ? ତୁ ଗୋଟେ ବହୁତ ଭଲ ମା।
ଆରେ, ଏଠି ତ କେହି ବି ନାହାନ୍ତି, କିନ୍ତୁ ମତେ କିଏ ଡାକୁଛି?
ଆରେ, ମୁଁ ପରା, ମୁଁ ଗୋଟେ ଗଛ। ଯୋଉ ଶୁଖିଲା ଥୁଣ୍ଟା ଗଛ ଦେଖୁଛୁ, ମୁଁ ସେଇ ଗଛ। ନାଁ ଶୁଣି ମିକୁ ଏପଟ ସେପଟ ଦେଖିଲା। ଦେଖିକି ସେ ଜାଣିପାରିଲା କି ଗୋଟେ ଗଛ ସତରେ କଥା କହୁଛି। ତେଣୁ ମିକୁ ବି ସେ ଗଛକୁ କହିଲା,
ଗଛ, ତମେ କଥା କହୁଛ, କିନ୍ତୁ ତମେ ତ ପୁରା ଶୁଖି ଯାଇଛ।
ହଁ, ମୁଁ ଶୁଖି ଯାଇଛି, ତଥାପି କଥା କହୁଛି, କାହିଁକି ନା ମୁଁ ଗୋଟେ ଯାଦୁଇ ଗଛ।
କଣ କହିଲ? ତା ମାନେ ତମେ ଗୋଟେ ଯାଦୁଇ ଗଛ? ତୁମର ଏ ଅବସ୍ଥା କେମିତି ହେଲା?
କେତେ ଦିନ ହେଲା ମୁଁ ପାଣି ଟିକେ ପିଇନି, ତୁ ଟିକେ ଆଣିଦବୁ? ମିକୁ ଆଉ କିଛି ନ କହି ଯାଦୁଇ ଗଛ ପାଇଁ ପାଣି ଆଣିବାକୁ ଗଲା। ସେ ପାଖରୁ ମିକୁ ମାଠିଆରେ କିଛି ପାଣି ନେଇ ଆସିଲା। ତାପରେ ସେ ଗଛକୁ ପିଇବାକୁ ଦେଲା। ଗଛ ବି ପାଣି ପିଇଦେଲା। ଓହୋ ମିକୁ, ତୁ ବହୁତ ଭଲ। ଏତେ ଦିନ ପରେ ଟିକେ ଶାନ୍ତିରେ ପାଣି ପିଇବାକୁ ପାଇଲି।
ହଉ ଯାଦୁଇ ଗଛ, ଏବେ ମୁଁ ଯାଉଛି।
ଏମିତି କହି ମିକୁ ଚାଲିଗଲା। ତାପରେ ଯାଦୁଇ ଗଛ ମିକୁକୁ ପଛରୁ ଡାକିଲା, ମିକୁ, କୁଆଡ଼େ ଚାଲି ଯାଉଛୁ? ତୋର ସେସବୁ କଥା ମୁଁ ଶୁଣି ସାରିଛି। ତୁ ସେ ବ୍ୟାଗ ପାଇଁ କାନ୍ଦୁଥିଲୁ ନା? ତାପରେ ଗଛ ତାର ଯାଦୁଇ ଶକ୍ତି ବଳରେ ତା ଡାଳ ସାରା ବ୍ୟାଗ ଫଳେଇ ଦେଲା।
ଆରେ, ଇଏ କଣ? ତମ ଗଛ ସାରା ବ୍ୟାଗ ଭଳିଛି, ଏଇଟା କେମିତି ସମ୍ଭବ?
ଓହୋ, ମୁଁ ପରା ଯାଦୁଇ ଗଛ। ମୋ ଯାଦୁ ଶକ୍ତି ବଳରେ ମୁଁ ସବୁ କିଛି କରିପାରିବି। କଣ ବୁଝିଲୁ ତ?
ହଁ ଯାଦୁଇ ଗଛ, ମୁଁ ସବୁ ବୁଝିଗଲି। ହେଲେ ଏତେ ସାରା ବ୍ୟାଗ କାହା ପାଇଁ?
ହୁଣ୍ଡି ଆଲୋ, ତୋ ପାଇଁ ପରା। ୟାକୁ ନେ, ତୁ ବଜାରରେ ବିକ୍ରି କରିବୁ ଆଉ ରିତୁର ସ୍କୁଲରେ ଆରାମସେ ଆଡମିସନ କରିବୁ, ବୁଝିଲୁ? ମିକୁ ଖୁସି ହେଇ ସେ ବ୍ୟାଗକୁ ନେଇଗଲା ଆଉ ବଜାରରେ ଯାଇ ବିକ୍ରି କଲା। ସେଥିରେ ତାର ବହୁତ ଭଲ ରୋଜଗାର ହେଲା। ସେଇଦିନଠୁ ମିକୁ ସେ ଯାଦୁଇ ଗଛର ବହୁତ ଭଲ ଭାବରେ ଯତ୍ନ ନେଲା ଆଉ ତାଠୁ ବ୍ୟାଗ ନେଲା। ଗଛ ଆଉ ମିକୁ ଦୁହେଁ ବହୁତ ଭଲରେ ରହିଲେ। କିନ୍ତୁ ତାର ଖୁସିରେ ନଜର ଲଗେଇବା ପାଇଁ କାଳିକାଉ ଚାଲି ଆସିଲା। ଗୋଟେ ଦିନ ମିକୁ ବ୍ୟାଗ ବିକୁଥାଏ। କାଳିର ନଜର ତାରି ଉପରେ ପଡ଼ିଲା।
ଆଲୋ ଆଲୋ, ବ୍ୟାଗ ତ ମୁଁ ସେଦିନ ନେଇଯାଇଥିଲି, ହେଲେ ଆଜି କଣ କେତେ ବ୍ୟାଗ ଧରିଛି? ଭଗବାନ, କଣ ଚମତ୍କାର ହେଇଗଲା ମା! କିଛି ତ ଗୋଟେ କରିବାକୁ ପଡିବ। ମତେ ଆଜି ହିଁ ସବୁ କିଛି ଜାଣିବାକୁ ପଡିବ, ନହେଲେ ଏତେ ବ୍ୟାଗ କୁଆଡୁ ଆସିଲା?
ମିକୁ ବ୍ୟାଗ ବିକି ଗଛ ପାଖକୁ ଗଲା। କାଳି ବି ତା ପିଛା କରି କରି ସେ ଗଛ ପାଖକୁ ଗଲା।
ଯାଦୁଇ ଗଛ, ଏବେ ତୁମକୁ ପାଣି ଦେବାର ସମୟ ହେଇଗଲା। ମୁଁ ଯାଉଛି, ତୁମ ପାଇଁ କିଛି ପାଣି ନେଇ ଆସିବି।
ତାପରେ ମିକୁ ପାରା ଗଛକୁ ପାଣି ଦେଲା ଆଉ ଗଛରୁ କିଛି ବ୍ୟାଗ ନେଇ ଚାଲିଗଲା।
ଆରେ ବାহ, ଏଠି ତ ଭଲ ବ୍ୟାଗ ଗଛ ଲାଗିଛି ଆଉ।
ଏତିକି କହି କାଳି କାଉ ସେ ଗଛ ପାଖକୁ ବ୍ୟାଗ ଆଣିବାକୁ ଗଲା। ହେଲେ ଗଛ ତାକୁ ବ୍ୟାଗ ଦେଲାନି। ବହୁତ ଜୋରେ ରାଗିଗଲା। ଚଣ୍ଡାଳୁନି, ତୁ ମିକି ଠାରୁ ବ୍ୟାଗ ଚୋରି କରିଥିଲୁ ନା? ତତେ ମୁଁ ଅଭିଶାପ ଦଉଛି, ତୁ ଯଦି ଏମିତି ଆଉ କେବେ ବି କରିବୁ, ତାହେଲେ ତୁ ଗୋଟେ ଥୁଣ୍ଟା ଗଛରେ ପରିଣତ ହେଇଯିବୁ।
ହେ, ଯା ଆମ ସିଆଡେ। କହିଲା କଣ ନା ଅଭିଶାପ ଦବ ମତେ, ଏସବୁ ମିଛ।
କାଳି ଗଛ କଥା ଜମାରୁ ଶୁଣିଲାନି। ସେ ଗଛ ଠାରୁ ବ୍ୟାଗ ଚୋରି କରିବା ପାଇଁ ଚାଲିଗଲା। ହେଲେ ସେଇଠି ସେ ଗୋଟେ ଥୁଣ୍ଟା ଗଛରେ ପରିଣତ ହେଇଗଲା। ତା ପରଦିନ ସକାଳୁ ମିକୁ ବ୍ୟାଗ ନେବା ପାଇଁ ଆସିଲା ବେଳକୁ ସେ ଥୁଣ୍ଟା ଗଛକୁ ଦେଖିଲା।
ଆରେ, ଏଟା କେତେବେଳେ ହେଲା? ୟାକୁ ମୁଁ ଉପାଡ଼ି ଦିଏ।
ମିକୁଲୋ, ଏ ମିକୁ, ଏ ଥୁଣ୍ଟା ଗଛ ହଉଛି ମୁଁ, ମାନେ କାଳି।
ତାପରେ କାଳି ମିକୁକୁ ସବୁ କଥା କହିଦେଲା। କଣ ମିକୁ, ସବୁ ବୁଝିଗଲୁ ତ? ତାକୁ ବଞ୍ଚେଇବାକୁ ତୁ ଜମା ବି ଆସେନି।
ଯାଦୁଇ ଗଛ, ଦୟାକରି ଏମିତି କରନି।
ହଉ ଶୁଣ, ଯଦି ଏ କାଳି କେବେ ପୁଣ୍ୟ କାମ କରିବ, ତେବେ ଯାଇ ସେ ଏ ଅଭିଶାପରୁ ମୁକ୍ତି ପାଇବ।
କାଳି ଅପା, ତୁମେ ନିଶ୍ଚୟ ପାରିବ। ତୁମେ ଦିନେ ନା ଦିନେ ପୁଣ୍ୟ କାମ ନିଶ୍ଚୟ କରିବ।
ଏମିତି କିଛି ଦିନ ଗଲା ପରେ ସେ ଥୁଣ୍ଟା ଗଛଟି ଗୋଟେ ଚଢ଼େଇର ସାହାଯ୍ୟ କଲା। ତାପରେ ସେ ତାର ରୂପକୁ ଫେରିଆସିଲା। ସେହି ଦିନଠାରୁ ସେ ଏମିତି କାମ କରିବାକୁ କେବେ ବି ସାହସ କଲାନି। ସେ ପୁରାପୁରି ବଦଳିଗଲା ଆଉ ବହୁତ ଭଲରେ ରହିଲା।